ଜେଇଇ ପରୀକ୍ଷାର୍ଥୀଙ୍କୁ ଓଡ଼ିଶା ମୋ ପରିବାର ତରଫରୁ ସହାୟତା। କନ୍ଧମାଳରୁ 13 ଜଣ ଜେଇଇ ପରୀକ୍ଷାର୍ଥୀ ଓ ତାଙ୍କ ଅଭିଭାବକଙ୍କୁ ବସ୍ ଯୋଗେ ପଠାଯାଇଛି। ସେମାନେ ଭୁବନେଶ୍ୱର ପହଞ୍ଚିବା ପରେ ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟ ସରକାର ଓ ଓଡ଼ିଶା ମୋ ପରିବାର ତରଫରୁ ନିଆଯାଇଥିବା ପଦକ୍ଷେପକୁ ପରୀକ୍ଷାର୍ଥୀ ପ୍ରଶଂସା କରିଛନ୍ତି।
ପ୍ରିଭିୟସଲି ଯେମିତି ଆମେ କହିଥିଲୁ, ଟୋଟାଲ୍ 6ଟା ସେଣ୍ଟର ଆମେ କରିଥିଲୁ ଆକୋମୋଡେସନ୍ ସେଣ୍ଟର ପିଲାମାନଙ୍କୁ ରହିବା ପାଇଁ, ଆଉ ତା ସହିତ 6ଟା ଏକ୍ଜାମିନେସନ୍ ସେଣ୍ଟର ଅଛି। ତା ଭିତରୁ ଗୀତା କଲେଜ ଯେଉଁଟାକି ଆକୋମୋଡେସନ୍ ସେଣ୍ଟର, ପରୀକ୍ଷା ସେଣ୍ଟର ହେଇଛି ଆଉ ଆକୋମୋଡେସନ୍ ସେଣ୍ଟର ବି ହେଇଛି। ଆମର 3ଟା ସେଣ୍ଟର ଫିଲ୍ଅପ୍ ହେଲା ପରେ ଆମେ ଗୀତା କଲେଜକୁ ବର୍ତ୍ତମାନ ନେଇଛୁ। ଏଠି ବର୍ତ୍ତମାନ ସୁଦ୍ଧା 79 ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସ୍ ପହଞ୍ଚି ସାରିଲେଣି। ଆଉ ଗୋଟେ ବସ୍ ଆସୁଛି, ଜଷ୍ଟ ଆମେ ୱେଟ୍ କରିଛୁ, ଅଧଘଣ୍ଟା ଭିତରେ ପହଞ୍ଚି, ଯେଉଁଟାକି କନ୍ଧମାଳ ଫୁଲବାଣୀରୁ ଆସୁଛି। ଆଉ ସେଥିରେ 23 ଜଣ କ୍ୟାଣ୍ଡିଡେଟ୍ସ ଆଉ ପ୍ୟାରେଣ୍ଟସ୍ ଆସୁଛନ୍ତି। ତ ଏଇ ଟୋଟାଲ୍ ଦେଖିବାକୁ ଗଲେ 79 ପ୍ଲସ୍ 23, 102 ଜଣ ଆଜି ବର୍ତ୍ତମାନ ସୁଦ୍ଧା ଏଠି ହେଇଗଲେଣି। ସେଣ୍ଟର ଡିଷ୍ଟ୍ରିକ୍ଟ ଯେଉଁଟାକି ଆସୁଛନ୍ତି, 23ଟା ଜିଲ୍ଲା ଅଛି, ସେଇଠୁ ଆସିବାଠୁ ଏଠି ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତ ବନ୍ଦୋବସ୍ତ ସରକାର କରୁଛନ୍ତି। ଏଇଠୁ ଏକ୍ଜାମ୍ ସେଣ୍ଟରକୁ ଏବଂ ଖାଇବା ପିଇବା ରହିବା ସବୁଥିଙ୍ଗ ଆମେ ମ୍ୟାନେଜ୍ କରୁଛୁ। Not only that, ଆହୁରି ମଧ୍ୟ ଆମେ ସେମାନଙ୍କୁ ମାସ୍କ, ସାନିଟାଇଜର ମଧ୍ୟ ପ୍ରୋଭାଇଡ଼ କରୁଛୁ।
ସବୁ ତ ଠିକ୍ଠାକ୍ରେ ଆସିଛୁ। ଏବେ କରୋନା ପାଇଁ ତ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ଅନୁସାରେ ଆମେ ଆସିକି ଆଜି ପହଞ୍ଚିଛୁ।
ମୁଁ ଭଲ ପ୍ରିପେୟାର କରିକି ଆସିଛି।
ଏଠି ମୋ ସରକାର ରାଜ୍ୟ ତରଫରୁ ଯାହା ବି ସୁବିଧା ହେଇଛି, ଆମେ ଭଲରେ ପହଞ୍ଚି ଯାଇଛୁ।